ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ଏବଂ ଯେଉଁ ଯୋଜନା ଜରିଆରେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଏମବିକେ ସିଆରପି ନିଯୁକ୍ତି କରିବା ପାଇଁ ଯାଉଛୁ। ଆଜି ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତରେ, 27 ଗୋଟି ପଞ୍ଚାୟତ ଭିତରୁ 24 ଗୋଟି ପଞ୍ଚାୟତରେ ଆଜି ଏମବିକେ ସିଆରପି ନିଯୁକ୍ତି କରାଯାଇଛି, ଯେଉଁଥିରେ କି 216 ଜଣ ଏମବିକେ ଆଉ ସିଆରପି ନିଯୁକ୍ତି ଆଜି ପାଇଛନ୍ତି। ସେମାନେ ଭବିଷ୍ୟତରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ କ୍ଲଷ୍ଟରରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ସହିତ ବସିକି ଆଲୋଚନା କରିକି ଏସ୍ଏଚ୍ଜି ଗ୍ରୁପମାନଙ୍କ ଜରିଆରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ ତା ପାଇଁ କାର୍ଯ୍ୟକ୍ରମ କରିବେ ଏବଂ ଆମେ ସମସ୍ତେ ସହଯୋଗ ଯୋଗାଇ ଦେବୁ। ଆମର ଏକମାତ୍ର ଲକ୍ଷ୍ୟ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ଉନ୍ନତି, ମହିଳାମାନେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ମହିଳାମାନଙ୍କୁ ସମାଜ ଗଠନରେ ସାମିଲ କରାଯାଉ, ମହିଳାମାନଙ୍କୁ ତାଙ୍କର ଅଧିକାର ଦିଆଯାଉ। ଏ ଲକ୍ଷ୍ୟ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ସହଯୋଗ କରିକି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ।